ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟିଏ ନୂଆ ରେସିପି ବନେଇବା, ମଲାଈ କୋଫତା। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଭଲକରି ଦେଖି ନିଅନ୍ତୁ କ'ଣ କ'ଣ ମୁଁ ନେଇଛି। ପ୍ରଥମେ ଦେଖନ୍ତୁ, 200 ଗ୍ରାମ ମୁଁ ପନିର ନେଇଛି। 3ଟି ମିଡ଼ିୟମ୍ ସାଇଜ୍ ଆଳୁ ବଏଲ୍ କରିକି ରଖିଛି। କିଛି ମଇଦା ନେଇଛି, ପିଆଜ ନେଇଛି, ଟମାଟୋ ନେଇଛି, ଲାଲ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, କସ୍ତୁରୀ ମେଥି, ଜିରା ପାଉଡ଼ର ଆଉ ଅଜୱାଣି। ଏଇଟା ଦେଖନ୍ତୁ ଗରମ ମସଲା କ'ଣ କ'ଣ ନେଇଛି ମୁଁ। ଗୋଟା ମସଲା ନେଇଛି ତେଜପତ୍ର, ଲବଙ୍ଗ, ଅଳେଇଚ, ଗୋଲମରିଚ, ଡାଲଚିନି। ଏପଟେ ନେଇଛି ମୁଁ କାଜୁ, ଅଦା ଖଣ୍ଡ କଟା ହେଇଥିବା ଲଙ୍କା, ରସୁଣ କିଛି। ଏଇଟା ନେଇଛି ମୁଁ ଧଣି ଜିରା, ଗୋଟା ଜିରା, ଏଇଟା ଫୁଟେଇବା ପାଇଁ। ଏଠି ଗୋଲମରିଚ ଗୁଣ୍ଡ କରିଛି, କାଜୁକୁ ଗୁଣ୍ଡ କରିଛି କୋଫତାରେ ପକାଇବା ପାଇଁ। ବଟର ନେଇଛି ମୁଁ ମସଲାକୁ ଫ୍ରାଏ କରିବା ପାଇଁ। କ୍ରିମ୍ ନେଇଛି ତରକାରୀରେ ୟୁଜ୍ କରିବା ପାଇଁ। ହେଙ୍ଗୁ ନେଇଛି ତରକାରୀରେ ୟୁଜ୍ କରିବା ପାଇଁ। ଏଇସବୁ ସାମଗ୍ରୀ ଗୁଡ଼ିକ ଆପଣ ଭଲକରି ଦେଖି ନିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆଳୁ ଗୁଡ଼ାକୁ ଆମେ ମିକ୍ସ କରିଦେବା ଭଲକରି। ପନିରକୁ ଆମେ ଏମିତି କଲେ ବେଶୀ ସଫ୍ଟ ହେବ ଆଉ ମିଶି ବି ଭଲ ଯିବ। ଦେଖନ୍ତୁ, ହେଇଗଲା ପନିର। ଆ ଦେହରେ ଆମେ କ'ଣ ପକେଇବା? ପ୍ରଥମେ ଦେଖନ୍ତୁ, କିଛି ଲୁଣ ପକେଇଲି ମୁଁ। ଛୋଟ ଛୋଟ କାଟିଥିବା ମୁଁ ଲଙ୍କା, ଅଦା, ଗୋଲମରିଚର ପାଉଡ଼ର, ଆଉ ଏଇଟା କାଜୁକୁ ମୁଁ ଛୋଟ ଛୋଟ କରିଛି, ମଝିରେ ନ ଦେଇକି କାଜୁକୁ ଛୋଟ ଛୋଟ କରିକି ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଟିକେ ଅଜୱାଣି। ଆକୁ ସବୁ ମିଳେଇକି ଆମେ ଭଲକିରି ମିକ୍ସ କରିବା। ଦେଖନ୍ତୁ, ଆକୁ ସବୁ ଆମେ ମିଶେଇଦେବା। ଭଲକିରି ଏମିତି ମିଶେଇବା ଜରୁରୀ, ନହେଲେ ବଲ୍ ଗୁଡ଼ା ଭାଙ୍ଗିଯିବ। ପନିର ଠାରୁ ଆଳୁର କ୍ୱାଣ୍ଟିଟି କମ୍ ହେବା ଦରକାର। ଦେଖନ୍ତୁ, ହେଇଗଲା। ଆ ଦେହରେ ଆମେ ମଇଦା ଗୋଳେଇବା। 2 ଚାମଚ ମଇଦା ମୁଁ ଦେଇଛି। ବେଶୀ ମଇଦା ଦେଲେ ହାର୍ଡ଼ ହେଇଯିବ, ତେଣୁକରି ଯେତିକି ଅଳ୍ପ ମଇଦା ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, ବଲ୍ ଯେମିତି ପୁରା ପ୍ଲେନ୍ ହେବା ଦରକାର। ଦେଖନ୍ତୁ, ଆକୁ ହାଲକା କରି ଆମେ ମଇଦାରେ ଗୋଳେଇ ଦେବା। ଦେଖନ୍ତୁ, ମଇଦାରେ ଗୋଳେଇଲେ ଆଉ ଫାଟିବନି।
ଦେଖନ୍ତୁ, ହେଇଗଲା। ତାକୁ ଆମେ ଏବେ ତେଲରେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଦେଇଛି। ତେଲ ପ୍ରଥମେ ହାଇ କରିକି ତେଲଟା ଟିକେ ଗରମ ଭଲକରି କରିଦେବେ, ତାପରେ ମିଡ଼ିୟମକୁ ନେଇଯିବେ। ବଲ୍ ଛାଡ଼ିବା ଆସ୍ତେ ଆସ୍ତେ କରି। ଦେଖନ୍ତୁ, ଏମିତି ଘୁରେଇ ଘୁରେଇକି ବଲ୍ ଗୁଡ଼ା ଭାଜିବେ, ଯାହାଦ୍ୱାରା କ'ଣ ହେବ, ତଳେ ମୋଟେ ଲାଗିବନି। ଘୁରଉଥିବେ। ତଳ ସାଇଜ୍ ହେଇଗଲା। ଦେଖନ୍ତୁ, ହେଇଗଲାଣି। ଆମେ ସବୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା କୋଫତା। ଆକୁ ଆମେ ଖାଲି ମସଲା ତିଆରି କରିକି ଆ ଉପରେ ଢାଳିବାର ଅଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ନେଲି ମୁଁ, ତା ଗରମ ହେବାକୁ ଦେବି। ତାପରେ 2 ଚାମଚ ତେଲ ମୁଁ ଦେଉଛି। ତା ଦେହରେ କିଛି ଜିରା ପକାଉଛି, ଦେଖନ୍ତୁ। ତାପରେ ଗୋଟା ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଳେଇଚ, ଆଉ ଗୋଟେ ତେଜପତ୍ର ଦେବି। ଆକୁ ଆଗେ ଆମେ ଟିକେ ଭାଜିଦେବା। ହାଲକା ଭାଜି ହେଇଗଲା ପରେ ଆମେ ତା ଦେହରେ ପିଆଜ ଦେବା। ଦେଖନ୍ତୁ, କଟା ହେଇକି ରଖା ହେଇଥିବା ପିଆଜ ଆମେ ଆ ଦେହରେ ପକାଇବା। ଦୁଇଟା ବଡ଼ ବଡ଼ ସାଇଜର ମୁଁ ପିଆଜ ନେଇଛି। ଆକୁ ହାଲକା ଭାଜିବା, ବେଶୀ ଡିପ୍ ଭାଜିବାନି, ଆମେ ହାଲକା କରି ଭାଜିବା। ମିଡ଼ିୟମ୍ ଆଞ୍ଚରେ ଭାଜିବା, ନହେଲେ ପିଆଜ ଭାଜି ହେଇଯିବ। ଥୋଡ଼ା ସା ହିଙ୍ଗ ଦେବା। ଆଉ ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା, କିଛି ରସୁଣ ଗୁଳା, କଟା ହେଇଥିବା ଅଦା ଆଉ କାଜୁ। ଆକୁ ଦେଇ ଆମେ ଭଲକି ଭାଜିଦେବା।
ଦେଖନ୍ତୁ, ପିଆଜ ହାଲକା ସେ ଭାଜି ହେଇ ଆସିଲାଣି। ଆ ଦେହରେ ଆମେ ଏବେ ଟମାଟୋ ଦେବା। ଟମାଟୋକୁ ଟିକେ ତା ଦେହରେ ଭାଜିବା। ଆ ଦେହରେ ହାଲକା ଲୁଣ ଟିକେ ଦେବା। ଦେଖନ୍ତୁ, ଆ ଦେହରେ ମୁଁ ଦେଉଛି ଧନିଆର ପାଉଡ଼ର, ଟିକେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଟିକିଏ ଦେବି ମୁଁ ଲଙ୍କା ପାଉଡ଼ର। ଗରମ କରି ରଖିଥିବା ପାଣି ଟିକେ ଦେବି ମୁଁ। ଆକୁ ଏବେ ଆମେ ଆକୁ ଥଣ୍ଡା କରିବାକୁ ଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ମୁଁ ଭଲକରି ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରି। ଦେଖନ୍ତୁ, ପ୍ରଥମେ ଆଗେ ପ୍ୟାନ୍କୁ ଗରମ କରିବାକୁ ଦେବା, ତାପରେ ବଟର ଦେବା। ବଟର ଗରମ ହେଇଗଲେ ଲାଲ ଲଙ୍କାର ପାଉଡ଼ର ଦେବା। ଗ୍ୟାସ୍ କମେଇ ଦେଇଥିବେ, ନହେଲେ ଏ ଲାଲ ଲଙ୍କା ପାଉଡ଼ର ଜଳିଯିବ। ହେଇଗଲା, ଦେଖନ୍ତୁ। ତାପରେ ଆମେ ମସଲାଟା ଢାଳିବା। ଏ ଯେଉଁ ମସଲା ଆମେ ବନେଇକି ରଖିଥିଲେ ତାକୁ ଢାଳିବା। ମସଲା ବେଶୀ ବହଳିଆ କରିବେନି କି ପତଳା ବି କରିବେନି। କିଛି କସ୍ତୁରୀ ମେଥି ଦେବା। କେହି କେହି ଚିନି ଦିଅନ୍ତି, ନହେଲେ ଟମାଟର ପ୍ୟୁରିଟା ଦେବେ, ଟମାଟୋ ସସ୍ଟା। ଖଟା ମିଠା ହେଲେ ଟେଷ୍ଟ ଲାଗିବ। ଆକୁ ଆମେ ଭଲ କରି ଫୁଟେଇବା। ଦେଖନ୍ତୁ, ଏଠାରେ ଆମେ ଧନିଆ ପତ୍ର ଦେବା। କ୍ରିମ୍ ଦେବା।
ତାପରେ ଦେଖିବେ ଆର କଲର୍ ପୁରା ଚେଞ୍ଜ ହେଇଯିବ। ମସଲା ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମସଲା। ଦେଖନ୍ତୁ କିପରି ସଫ୍ଟ ହେଇଛି ପୁରା। ଆକୁ ରୁଟି ଆଉ ପରଟା ସହ ଖାଆନ୍ତୁ। ଖାଇଲା ପରେ କିପରି ହେଇଛି ମୋତେ କମେଣ୍ଟ କରି କହିବେ।